ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ସାମଗୁଡ଼ିଆ ସ୍ଥିତ ଯେଉଁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସର୍ଜରୀ ବିଭାଗର ଯେଉଁ ୱାର୍ଡ଼ ରହିଛି, ୱାର୍ଡ଼ ନମ୍ବର, କ୍ୟାବିନ୍ ନମ୍ବର ହେଉଛି 7। ବେଡ଼୍ ରହି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଟୁକୁନା ନାଉରୀ, ଯେ ଅନେକ ନାଉରୀଙ୍କ ପୁଅ, ଯେ କି ନୂଆଖାପଡ଼ା ବ୍ଲକର ବାଲିସାହି ଗ୍ରାମର ଯେ ରହିଛନ୍ତି, ଜଣେ ଯୁବକ ରହିଛନ୍ତି, ଯେ କି ତାଙ୍କର ବୟସ ପାଖାପାଖି 23 ବର୍ଷ ଯାଇ ରହିଛି। ଏବଂ ତାଙ୍କୁ ମଧ୍ୟ ଖୋଦ୍ ଜିଲ୍ଲାପାଳ ନିଜେ, ଜିଲ୍ଲାପାଳ ମହୋଦୟ ନିଜେ ତାଙ୍କୁ ଆଣିକି ଏକ ମାସ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ଯୋଗେ ଆଣି ପକାଇଛନ୍ତି ଏବଂ କ୍ୟାବିନରେ ରଖିଛନ୍ତି। ଏବଂ କହିଥିଲେ, ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଅମିତ ଋତୁରାଜ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସେ ପ୍ରତିଶ୍ରୁତି ଦେଇଥିଲେ ସେଇ ଯୁବକଙ୍କୁ ଯେ କି ସେ ହେପାଟାଇଟିସ୍ ରୋଗରେ ପୀଡ଼ିତ ଅଛି, ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ଏବଂ ତାକୁ ମଧ୍ୟ ଭଲରେ ଚିକିତ୍ସା କରାଇବେ ଏବଂ ତାଙ୍କୁ ଭଲ କରିବେ, ଯେଉଁ ବୃଦ୍ଧ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଜିଲ୍ଲାପାଳ ରଖିପାରି ନାହାନ୍ତି। ଏବଂ କୌଣସି ସ୍ଥାନୀୟ ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଅନ୍ୟାନ୍ୟ ମେଡ଼ିକାଲ କର୍ମଚାରୀ ହୁଅନ୍ତୁ, ସମସ୍ତେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ସେ ଯାହା ଅଭିଯୋଗ ଆଣିଛନ୍ତି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ବର୍ତ୍ତମାନ ମୁଁ ରହିଛି ବର୍ତ୍ତମାନ ପାଇଁ ରମେଶ ରାଉତଙ୍କ ପାଖରେ। ସିଧାସଳଖ ଯିବା, ରମେଶ ରାଉତଙ୍କ ପ୍ରତିକ୍ରିୟା ନେବା ଯେ ସେ କ'ଣ ତାଙ୍କର ରହିଛି ଅସୁବିଧା, ତାଙ୍କୁ କିଏ ହସ୍ପିଟାଲ ଆଣି ଆଡ଼ମିସନ୍ କରାଇଥିଲା ଏବଂ କାହିଁକି ତାଙ୍କର ଚିକିତ୍ସାରେ ଅବହେଳା ପ୍ରଦର୍ଶନ କରାଯାଉଛି। ହେପାଟାଇଟିସ୍ ଗୋଟେ ସାମାନ୍ୟ ରୋଗ, ଯଦି ସେ ରୋଗରେ ଯଦି ପୀଡ଼ିତ ହୁଏ, ଯଦି ତାକୁ ଏତେ ଅବହେଳା ପ୍ରଦର୍ଶନ କରନ୍ତି, ନା ତାଙ୍କୁ ଖାଇବାକୁ ରହିଛି, ନା ପିଇବାକୁ, ନା ତାଙ୍କର କେହି ପ୍ରପର କେୟାର ନେଉଛନ୍ତି, ଯାହା ସେ ଅଭିଯୋଗ ଆଣୁଛନ୍ତି। ଆମ ସହିତ ରମେଶ ନାଉରୀ ଯୋଡ଼ି ହେଇଛନ୍ତି। ମୁଁ ଆପଣଙ୍କୁ ଟୁକୁନା ନାଉରୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା ଟୁକୁନା ବାବୁ, ଆପଣଙ୍କୁ କହିବେ ଯେ ଆପଣ କିଏ ଆଣିକି ହସ୍ପିଟାଲ ଆଡ଼ମିସନ୍ କରିଥିଲା?
ଆମର ଜିଲ୍ଲାପାଳ କଲେକ୍ଟର ସାର୍ ଆଣିଥିଲେ ମୋତେ।
କେବେ ଆଣିଥିଲେ କଲେକ୍ଟର ସାର୍?
28/8/2023ରେ ଆଗ ମାସ।
କ'ଣ କହିକି ଆଣିଲେ କଲେକ୍ଟର ସାର୍?
ମୁଁ ଯେତେବେଳେ ରୋଗରେ ଏତେ କଷ୍ଟ ହେଉଥିଲା, ଶୋଇ ପଡ଼ୁ ରହୁଥିଲି, ମୋ କେହି ନଥିଲେ ମୋ ଦୁନିଆରେ। ମୋର ସାଙ୍ଗ, ମୋର ଭାଇ ବନ୍ଧୁମାନେ କଲେକ୍ଟର ସାର୍ଙ୍କୁ ଲେଟର ଲେଖିଥିଲେ, ଲେଟର ବି ସିଏ ଇଏ କରିଥିଲେ। ମୋତେ 100 ଆମ୍ବୁଲାନ୍ସ ନେଇକି ଆଣିଥିଲେ। ବାଟରେ ଆସୁଥିବା ସମୟରେ ଭାବିଥିଲି କଲେକ୍ଟର ସାର୍ ମୋତେ ଆଣିଛନ୍ତି, ମୁଁ ଭଲ ହେଇଯାଇପାରେ। ଏଠିକି ଆସିଲା ପରେ, ଆଡ଼ମିସନ୍ କଲା ପରେ ମୋତେ ଭୁଲି ଯାଇଥିଲେ ମୋର ସବୁ କିଛି ଦାୟିତ୍ୱ। କ'ଣ ପାଇଁ ଭୁଲି ଯାଇଥିଲେ? ମୁଁ କେବେ ବଞ୍ଚିଛି, କେମିତି ଖାଇଲି, କେମିତି ରହିଲି, କେମିତି ଟ୍ରିଟମେଣ୍ଟ ଅବହେଳା ରହୁଛି, କ'ଣ ପାଇଁ ମୋତେ ଦେଖାଯାଉନି? ଆମ ବିଧାୟକ ଅତୁଲ ସାର୍ଙ୍କୁ ବି ଲେଟର ଲେଖା ହେଇଥିଲା, ସିଏ ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। ଆମ ବିଧାୟକ ହେଇକି ବି ମୋତେ ଚାହୁଁନାହାନ୍ତି ଭଲ ହେବା ପାଇଁ। କ'ଣ ପାଇଁ ଚାହୁଁନାହାନ୍ତି? ଚାହିଁଥିଲେ ମୁଁ କେବେଠାରୁ ଭଲ ହେଇସାରନ୍ତି। ଚାହୁଁନାହାନ୍ତି ବିଲକୁଲ। ମୁଁ ସମସ୍ତଙ୍କ ମାନଙ୍କ ଉପରେ ବୋଝ ହେଇଯାଇଛି।
ଆଚ୍ଛା ଟୁକୁନା ବାବୁ, କହିବେ ଆପଣ ଯେଉଁ କଲେକ୍ଟର ଆଣିକି ଆପଣଙ୍କୁ ପହଞ୍ଚେଇଲେ ଏଠି, ପହଞ୍ଚିଲା ପରେ ଆପଣଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ଆଡ଼ମିସନ୍ ହେଲେ, ଆପଣଙ୍କ ଖାଇବା ମେଡ଼ିକାଲ ମିଳୁଛି ଏବଂ ଆପଣଙ୍କର ଘର ସଫା ହେଉନି, ଆପଣଙ୍କୁ କେହି ଗୋଟେ ଆଟେଣ୍ଡାଣ୍ଟ ରହୁନାହାନ୍ତି, ଆପଣ କେମିତି କ'ଣ ଝାଡ଼ା ପରିସ୍ରା ଯାଉଛନ୍ତି, କେମିତି କ'ଣ ଚଳପ୍ରଚଳ କରୁଛନ୍ତି? ଆପଣ ତ ପୁରା ଅଚଳ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କହିବାକୁ ଯାଉଛି, ମୋର ଦୁଇଟି ଗୋଡ଼ ତ ଅଚଳ ହେଇସାରିଛି, ମୋ ସାରା ଶରୀର ଘା ହେଇସାରିଛି, ମଳମୂତ୍ରରେ ପଡ଼ି ରହୁଛି ମୁଁ। 4 ଦିନ ଥରେ ମୋତେ ଆସୁଛନ୍ତି ଦେଖିବା ପାଇଁ, ଡ୍ରେସିଂ କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ହେପାଟାଇଟିସ୍ ଗୋଟେ ରୋଗ ଏମିତି ହେଇଛି, ଘୃଣା କରୁଛନ୍ତି, କେହି ବି ଆସୁନାହାନ୍ତି ମୋ ପାଖକୁ। କ'ଣ ପାଇଁ ମୋ ଅଧିକ ଆସୁନାହାନ୍ତି?
ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ? ରାଜ୍ୟ ସରକାର ପାଖରେ କ'ଣ ଦାବି ରଖିବେ?
ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ମୋତେ ଭଲ କରିଦିଅନ୍ତୁ, ଭଲ ହେବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ବିଧାୟକଙ୍କୁ ବି ଅନୁରୋଧ କରୁଛି, ପ୍ରଶାସନକୁ ବି ଅନୁରୋଧ କରୁଛି, ମୁଁ ବଞ୍ଚିବାକୁ ଚାହେଁ। ମୁଁ ଯଦି ଆପଣ ନ ବଞ୍ଚେଇବାରେ ମୋତେ ମାରିଦିଅନ୍ତୁ କି ମୁଁ ମରିଯାଏ। ମୁଁ ବିଲକୁଲ ଆଉ ବଞ୍ଚିବାକୁ ଚାହୁଁନି, ମୋତେ ବଞ୍ଚେଇ। ମୋର ପିଲାଟି ବେଳୁ ମା ମରିଯାଇଛନ୍ତି, ବହୁତ କଷ୍ଟ ଦୁଃଖରେ ଚଳି ରହିଛି। ଆଜି କ'ଣ ପାଇଁ ମୋ ସହିତ ଏମିତି କରାଯାଉଛି? ମୋ ଜାଗାରେ ଯଦି ଆପଣଙ୍କୁ ପୁଅ ହେଇଥାନ୍ତା କି ଭାଇ ହେଇଥାନ୍ତା।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଅତି ଦୁଃଖଦପୂର୍ଣ୍ଣ ଭାବରେ କୋହଭରା କଣ୍ଠରେ ଜଣେ ରୋଗୀ ଆମ ସହିତ ଯିଏ ରହିଥିଲେ ଟୁକୁନା ନାଉରୀ, ସେ ବର୍ତ୍ତମାନ ପାଇଁ ଯାହା ପ୍ରତିକ୍ରିୟା ଦେଉଥିଲେ। ତାକୁ ଦୀର୍ଘ 4 ଦିନ ପରେ ଆସୁଛନ୍ତି ସୁଇପର ଯିଏ ରହିଛନ୍ତି, ମେଡ଼ିକାଲ ହସ୍ପିଟାଲ କର୍ମଚାରୀମାନେ, ଯିଏକି ଘର ସଫା କରୁଛନ୍ତି, ଝାଡ଼ୁ ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ କେୟାର ନେବା ପାଇଁ ଝାଡ଼ା ମଧ୍ୟ ବେଡ଼ସିଟ୍ ଚେଞ୍ଜ କରିବା, ଯେହେତୁ ତାଙ୍କୁ ହେପାଟାଇଟିସ୍ ରୋଗ ହେଇଛି ବୋଲି ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି ଏବଂ ତାଙ୍କୁ ମଧ୍ୟ ଘୃଣା ପ୍ରଦର୍ଶନ କରୁଛନ୍ତି। ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ, ବେଡ଼ରେ ପଡ଼ିକି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ବର୍ତ୍ତମାନ ପାଇଁ। ସେ ବର୍ତ୍ତମାନ ପାଇଁ ନା ଖାଇବାକୁ ତାଙ୍କ ପାଖରେ ପହଞ୍ଚୁଛି, ନା ତାଙ୍କ ପାଖରେ ଠିକ୍ସେ ସେ ବଞ୍ଚି ପାରୁଛନ୍ତି, ନା ରହିପାରୁଛନ୍ତି। ଏ ଘର ଭିତରେ ଦୁର୍ଗନ୍ଧ ବାହାରୁଛି ଏବଂ ଏ ଘର ଭିତରୁ ଠିକ୍ସେ ସଫା ହେଉନି।
ଏବଂ ଯିଏ ହସ୍ପିଟାଲ କର୍ମଚାରୀ ରହିଛନ୍ତି, ସେ ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏପରିକି ଡାକ୍ତରଠୁ ଆରମ୍ଭ କରି ଅନ୍ୟାନ୍ୟ ଦଳୀୟ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ତାକୁ ଡ୍ରେସିଂ, ଏପରିକି ଡ୍ରେସିଂ ମଧ୍ୟ ଠିକ୍ସେ ହେଉନାହିଁ। ଯେ ତାଙ୍କୁ ମଧ୍ୟ ହେପାଟାଇଟିସ୍ ରୋଗ ହେଇଛି, ଆମେ କାହିଁକି ଯିବୁ ତାଙ୍କୁ ଡ୍ରେସିଂ କରିବୁ, ଏଭଳି ମଧ୍ୟ ପ୍ରତିକ୍ରିୟା ସେ ଦେଉଥିଲେ। ଦୁଃଖଦପୂର୍ଣ୍ଣ ପ୍ରତିକ୍ରିୟା। ସେ ଅତି ବିନମ୍ର ସହିତ ନିବେଦନ କରୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମଧ୍ୟ ନିବେଦନ କରୁଥିଲେ ଯେ କି ତାଙ୍କୁ କୌଣସି ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ବଞ୍ଚେଇ ଦିଅନ୍ତୁ ବୋଲି ସେ କାକୁତି ମିନତି ହେଇକି କାନ୍ଦି କାନ୍ଦି କହୁଥିଲେ କୋବରା କଣ୍ଠରେ ଯେ କିଭଳି ଭାବରେ ତାଙ୍କୁ ଜୀବନ ସହିତ ସେ ସଂଘର୍ଷ କରୁଥିଲେ। ଆପଣମାନେ ଦେଖୁଥିଲେ ଦୁଃଖଦପୂର୍ଣ୍ଣ କାହାଣୀ। ପୁରା ଚିତ୍ର ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି ଏ ଘରର ଅବସ୍ଥା ବର୍ତ୍ତମାନ ପାଇଁ କ'ଣ ହେଇଛି। ଯଦି ଏଭଳି ଅବସ୍ଥା ହେଇଛି ଏ ଘରର, ଯଦି ଚାରିଆଡ଼େ ମଧ୍ୟ ସଫାସଫି ହେଇନି। ଆପଣମାନେ ଦେଖୁଛନ୍ତି ଘରର ଯେଉଁ ବେଡ଼୍ରେ ସେ ରହିଛନ୍ତି, ଯେଉଁ କ୍ୟାବିନରେ ରହିଛନ୍ତି, କ୍ୟାବିନ୍ ତଳ କେତେ ଦୁର୍ଗନ୍ଧଯୁକ୍ତ ହେଇଛି ଏବଂ ବେଡ଼ସିଟ୍ ପଡ଼ିଛି। ଆପଣମାନେ ଦେଖୁଛନ୍ତି, ବେଡ଼ସିଟ୍ ପଡ଼ି ରହିଛି, ବାଲ୍ଟି ପଡ଼ିଛି, ଘର ସଫା ହେଇନି। ଯେମିତି ଗୋଟେ ଗୁହାଳ ଘର ଯେମିତି ହୁଏ, ସେଇଭଳି ଅବସ୍ଥା ହେଇଛି। ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା। ଆପଣମାନେ ଦେଖୁଛନ୍ତି, ଦୀର୍ଘ 4 ଦିନ ପରେ ଆସୁଛନ୍ତି ସୁଇପର ସଫା କରିବା ପାଇଁ ଏଠିକି। ଦେଖି ଜାଗା ମଧ୍ୟ ବର୍ତ୍ତମାନ ପାଇଁ କିଛି ଆପଣ ଦେଖୁଛନ୍ତି ଏ ଯେଉଁ ଅବସ୍ଥା ହେଇଛି ଏ ଜାଗାର, ଆପଣମାନେ ଦେଖୁଛନ୍ତି। ହଁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ଜଣେ ହେପାଟାଇଟିସ୍ ରୋଗୀକୁ କେଉଁଭଳି ଭାବରେ ଯତ୍ନ ନିଆଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଭିତରେ। ନା ଏଠି ସିଡ଼ିଓ ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପାଖରେ ପହଞ୍ଚୁଛନ୍ତି, ନା ଜିଲ୍ଲାପାଳ ପହଞ୍ଚୁଛନ୍ତି। ସେ ଯାହା ନିବେଦନ କରୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ମଧ୍ୟ ଯେ ତାଙ୍କ ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ ବୋଲି ସେ ଯାହା ନିବେଦନ କରୁଥିଲେ। ତାଙ୍କ ପାଖରେ ଖାଇବାକୁ ଅଛି ନା ଆଡ଼ମିଟ୍ ରହୁଛି ନା ଏଠି ନା କ'ଣ କରାଯାଉଛି। ଏତେ ଅବହେଳା ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ବର୍ତ୍ତମାନ ପାଇଁ ରହିଛି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ପ୍ରତିକ୍ରିୟା ବୁଝିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଷ୍ଟୁଡ଼ିଓ। ଆପଣ କ'ଣ କହିବେ, ଆପଣଙ୍କୁ କେତେ ଚିକିତ୍ସା ଏଠି ପ୍ରଦର୍ଶନ କରାଯାଉଛି ଏବଂ ଚିକିତ୍ସା କେମିତି କରାଯାଉଛି ଏବଂ ଆପଣ କ'ଣ କ'ଣ ସାହାଯ୍ୟ ସହଯୋଗ ଏଠି କରାଯାଉଛି? ଖୋଦ୍ ଜିଲ୍ଲାପାଳ ଆପଣଙ୍କୁ ଆଣି ଏଠି ବେଡ଼୍ରେ ପକାଇଛନ୍ତି, ଜିଲ୍ଲା ଚିକିତ୍ସା ଅଧିକାରୀ ନିଜେ ରହିଛନ୍ତି ଅନିତା ପଟ୍ଟନାୟକ, ଆପଣଙ୍କ ପାଖକୁ କେତେଥର ଆସୁଛନ୍ତି? ଏଡିଏମ୍ ସାର୍ କେତେଥର ଆସୁଛନ୍ତି କି ଅନ୍ୟାନ୍ୟ କର୍ମଚାରୀ ଯିଏ ପ୍ରଶାସନିକ ଅଧିକାରୀ କେତେଥର ଆସି ପହଞ୍ଚୁଛନ୍ତି କି ମାନ୍ୟବର ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ମନ୍ତ୍ରୀ ରହିଛନ୍ତି, କେତେଥର ଆସୁଛନ୍ତି?
ବିଲକୁଲ କେହି ଆସୁନାହାନ୍ତି ମୋ ପାଖକୁ, କହୁଥିଲେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଦୃଶ୍ୟାବଳୀ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 7ର ଦୃଶ୍ୟାବଳୀ। କିଭଳି ଭାବରେ ଜଣେ ରୋଗୀକୁ ହତାଦର କରାଯାଉଛି ଏବଂ ରୋଗୀର କୌଣସି ଯତ୍ନ ନିଆଯାଉନି। ଏ ମୁଖ୍ୟ ଚିକିତ୍ସାଳୟର ପରିସର ଦୃଶ୍ୟାବଳୀ। ସଫାଇ ମଧ୍ୟ କାର୍ଯ୍ୟରେ ବ୍ୟାଘାତ ଦେଖାଦେଇଛି ଏବଂ ସଫେଇ କାର୍ଯ୍ୟ ଠିକ୍ସେ ହେଉନି ଏବଂ ତାଙ୍କ ପାଖରେ ମଧ୍ୟ ଖାଦ୍ୟ ଠିକ୍ସେ ପହଞ୍ଚୁନି, ଖାଦ୍ୟ ସାମଗ୍ରୀ, ଏବଂ ତାଙ୍କୁ ମଧ୍ୟ ଚିକିତ୍ସାର ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ, ନମସ୍କାର।